ଜମିର ମୂଲ୍ୟ ଅମୂଲ୍ୟ, ଏଥିପାଇଁ ସରକାରୀ ଜମି ଉପରେ ଜବରଦଖଲକାରୀଙ୍କ ନଜର ରହିଛି। ରାଜଧାନୀରେ ମଧ୍ୟ ଅନେକ ସ୍ଥାନରେ ସରକାରୀ ଜମିକୁ ଲୋକେ ଜବରଦଖଲ କରିଛନ୍ତି। ମୂଲ୍ୟବାନ ଜମି ଉପରେ ଘର ନିର୍ମାଣ କରାଯାଇଥିବା ବେଳେ ଆଉ କିଛି ସ୍ଥାନରେ ଜବରଦଖଲକାରୀ ପାଚେରୀ ବୁଲାଇ ରଖିଛନ୍ତି। ତେବେ ଜବରଦଖଲକାରୀମାନେ ମୂଲ୍ୟବାନ ଜମିକୁ ନିଜ ଅକ୍ତିଆରକୁ ନେଇଯାଇଛନ୍ତି। ସହରାଞ୍ଚଳର କୋଟି କୋଟି ଟଙ୍କାର ମୂଲ୍ୟବାନ ଜମି ଏବେ ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ଭୁବନେଶ୍ୱରରେ ପ୍ରାୟ 30 ଏକର ଜମି ଜବରଦଖଲକାରୀଙ୍କ କବ୍ଜାରେ ରହିଛି ବୋଲି ବିଧାନସଭାରେ ଲିଖିତ ଭାବେ ଉତ୍ତର ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। କିନ୍ତୁ ବାସ୍ତବରେ ଏହା ଅଧିକ ହୋଇପାରେ। ବିଧାନସଭାରେ ମନ୍ତ୍ରୀ ଶ୍ରୀ ମହାପାତ୍ର ଦେଇଥିବା ଉତ୍ତର ଅନୁସାରେ ଜବରଦଖଲ ହୋଇଥିବା ଜମି ମଧ୍ୟରେ ସର୍ବାଧିକ ସାମପୁର ମୌଜାରେ 27 ଏକର ଜମି ରହିଛି। ଆଉ ଏଥିପାଇଁ 16 ଗୋଟି ଜବରଦଖଲ ମାମଲା ରୁଜୁ ହୋଇଥିବା ବେଳେ ସମସ୍ତ ମାମଲାରେ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ରହିଛି। ସେହିପରି ଗାଡ଼କଣରେ 2 ଏକର ଜମି ଜବରଦଖଲକାରୀଙ୍କ କବ୍ଜାରେ ଥିବାବେଳେ ଚନ୍ଦ୍ରଶେଖରପୁରରେ 1.5 ଏକର ଜମି ମଧ୍ୟ କବ୍ଜାରେ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।